ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 2, କନ୍ୟା 16 ଦିନ, ସୋମବାର, ଗାନ୍ଧୀ ଜୟନ୍ତୀ। ଆଜି ଦିବସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଦେଶକୁ ସ୍ୱାଧୀନତା ଆଣିଥିବା ସେଇ ମହାନ ବାପୁଜୀଙ୍କର ଜନ୍ମ ଦିବସ। ସମସ୍ତଙ୍କୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଅନେକ ଅନେକ ଶୁଭ ଅଭିନନ୍ଦନ। ତେଣୁ ଆଜିର ଏହି ପବିତ୍ର ଦିବସ ଜଣେ ମହାପୁରୁଷଙ୍କର ଜନ୍ମ ଦିବସ ହେତୁ ଆଜିର ଦିବସ ଏକ ପବିତ୍ର ଦିବସ। ଆଜି ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ହର୍ଷଣ ଯୋଗ, ବିଷ୍ଟି ଓ ବବମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 38, ଆଜିର ସୂର୍ଯ୍ୟାସ୍ତ 5ଟା 32 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 7ଟା 8 ମିନିଟ୍ରୁ 8ଟା 37 ମିନିଟ୍। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆଜି ଦିବସରେ ବିଛାରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅପରପକ୍ଷ ଚତୁର୍ଥୀର ମଧ୍ୟ ଶ୍ରାଦ୍ଧ। ଆଜି ଦର୍ଶକ ବନ୍ଧୁ, ବିଶେଷ କରି ମତ୍ସ୍ୟ ମାଂସ ସେବନ କରିବା ଅନୁଚିତ ଅଟେ। ଆଜିର କାଳବେଳା ରହୁଛି ଦିବା 7ଟା 9 ଗତେ 8ଟା 37 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 1ଟା 6 ଗତେ 2ଟା 37 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 49 ଗତେ 3ଟା 4 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ଉପାୟ। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷମାନଙ୍କର ବିବାହକୁ ନେଇ ପିତାମାତାମାନେ ଚିନ୍ତିତ ଥାନ୍ତି। ଯେଉଁ ପରିବାରରେ ପିତାମାତା ନିଜ ସନ୍ତାନ ସନ୍ତତିଙ୍କ ପାଇଁ ଚିନ୍ତିତ ଥାନ୍ତି, ସେମାନଙ୍କର ବୈବାହିକ କର୍ମ ନିମନ୍ତେ, ସେ ପରିବାରର ବ୍ୟକ୍ତିବିଶେଷମାନେ, ଯେଉଁ ପରିବାରରେ ଗୋଟିଏ ପୁଅ ବା ଝିଅ ବିବାହ ବୟସରେ ପହଞ୍ଚି ସାରିଥାଏ ଏବଂ ତାର ବାହାଘର କୌଣସି ଜାଗାରେ ଫିକ୍ସ ହେଇପାରୁନଥାଏ, ସେ ପରିବାରର ପିତାମାତା ସଦାସର୍ବଦା ଚିନ୍ତିତ ରୁହନ୍ତି ସେ ପିଲାର ବିବାହକୁ ନେଇ। ଯଦି ଆପଣଙ୍କ ପରିବାରରେ କୌଣସି ପିଲା ବିବାହ ବୟସରେ ଉପନୀତ ଏବଂ ତାର ବିବାହ ହେବାରେ ବାଧା ଆସୁଛି, ତେବେ ଆପଣ ଆଜି ଦିବସରେ ସେ ପିଲା ପାଇଁ ଗୋଟିଏ ଛୋଟିଆ ଉପାୟଟିଏ କରନ୍ତୁ। ଛୋଟିଆ ଉପାୟଟି ହେଉଛି, ଦର୍ଶକ ବନ୍ଧୁ, କୌଣସି ଶିବ ମନ୍ଦିରକୁ ସେ ପିଲାକୁ ପଠାନ୍ତୁ ଏବଂ ତା ହାତରେ ଗଙ୍ଗାଜଳ, କ୍ଷୀର, ବେଲପତ୍ର, ଗଇସ ଫୁଲ, ଚମ୍ପା ଫୁଲ ଏବଂ ମନ୍ଦାର ଫୁଲ, ଶିବଙ୍କୁ ଦର୍ଶନ କରୁ ଏବଂ ନିଜ ନାମ ଗୋତ୍ରରେ ଶିବଙ୍କ ଉପରେ ଗଙ୍ଗାଜଳ ଏବଂ କଞ୍ଚା କ୍ଷୀର ଢାଳିକି ଫେରୁ। କାମନା ରଖିକି ଆସୁ ଯେ ତାର ବିବାହ କର୍ମ କିପରି ଶୀଘ୍ରାତି ଶୀଘ୍ର ସମାପନ ହେଇଯାଉ। 3 ମାସରୁ 6 ମାସ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କ ପିଲାର ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ ହେଇଯିବ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଅର୍ଥଲାଭ, ମାନସମ୍ମାନ ପ୍ରାପ୍ତି, ପ୍ରତ୍ୟେକ ଦିଗରୁ ଶୁଭଫଳ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଛି।
ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ ଜୀବନରେ ଅଯଥା କଳହ କ୍ଲେଶ ଭୋଗ କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହ ଆପଣଙ୍କର କୌଣସି ପ୍ରକାରର ଯୁକ୍ତିତର୍କ ଲାଗିପାରେ, ବାଦ ବିବାଦ ଲାଗିପାରେ, ସେଥିପାଇଁ ସାବଧାନ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ପୁରାତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଯଶବାନ ହେବା ସହ ଲାଭବାନ ହେବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଭୂମି ଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ନୂତନ କାର୍ଯ୍ୟ ନିଜ ହାତକୁ ନେବେ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ଲାଭ କରିବା ସହ ଶୁଭ କାର୍ଯ୍ୟରେ ପୁଞ୍ଜି ନିବେଶ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ମାନସିକ ଅଶାନ୍ତି ଭୋଗ କରିବେ। କୌଣସି କଥାକୁ କେନ୍ଦ୍ର କରି ବାଦ ବିବାଦ ଲାଗି ରହିବ। ଅଯଥା କଳହ କ୍ଲେଶ ମନସା ମଧ୍ୟରେ ରହି ମନ ମଧ୍ୟକୁ କଷ୍ଟ ଦେବ, ସେଥିପ୍ରତି ସାବଧାନ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, କୌଣସି ପ୍ରକାରର କଥାକୁ କେନ୍ଦ୍ର କରି ମନ ମଧ୍ୟରେ କଷ୍ଟ ଅନୁଭବ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ମିତ୍ର ଲାଭ, ପ୍ରେମ ସମ୍ପର୍କରେ ସଫଳ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରୁ ଯଶ ମାନ ପଦ ପ୍ରତିଷ୍ଠା ପ୍ରାପ୍ତି ହେବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଧନ ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ଗୋ ଭୂମି ଭବନ ବାହନ ଲାଭର ଯୋଗ ରହିଛି। ବିଶେଷ କରି ଆଜି ଦିବସରେ ଆପଣ କିଛି ଶୁଭ କାର୍ଯ୍ୟ କରିବା ସହ ଅଧାଅଧୁରା ଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅପମାନ, ଅପଦସ୍ଥ, ବିବାଦ ପ୍ରାପ୍ତିର ଯୋଗ ରହିଛି। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆଜି ଦିବସରେ ଆପଣ ଯଦି କୌଣସି କାର୍ଯ୍ୟ କରନ୍ତି, ସେଥିରେ ବଦନାମ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିବାଦ ଲାଗି ରହିବ। ଅଶାନ୍ତି ବୃଦ୍ଧି ପାଇବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଆପଣଙ୍କୁ କଷ୍ଟ ଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବା ସହିତ ବିବାଦୀୟ ସ୍ଥିତି ସୃଷ୍ଟି ହେବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସୁଖବର ପ୍ରାପ୍ତର ଯୋଗ ରହିଛି। ଅନେକ ଦିନରୁ ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ। କୌଣସି ଯଦି ମାଲି ମକଦ୍ଦମା, କୋର୍ଟ କଚେରୀ ବିବାଦ ଜନିତ ସମସ୍ୟା ଥାଏ, ତାର ସମାଧାନର ସୂତ୍ର ଆପଣଙ୍କ ନିକଟରେ ଆବିର୍ଭାବ ହେବ। ଶତ୍ରୁ ମିତ୍ରବତ ଆଚରଣ କରିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ଲାଭବାନ ହେବେ। ସବୁ ଦିଗରୁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ଅଶୁଭପ୍ରଦ ରହିବ। ଶାରୀରିକ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତର ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। କାହାରିକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ଦେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।